ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ କ୍ଷେତ୍ର ମା ଶାରଳାଙ୍କ ପବିତ୍ର ଝାମୁଯାତ୍ରା। ଆଉ ଏହି ଅବସରରେ ସକାଳ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ମାଙ୍କର ପୂଜା ବିଧି ଚାଲିଛି। ମଧ୍ୟାହ୍ନ ସମୟରେ ସୁସଜ୍ଜିତ ବିମାନରେ ମାଙ୍କୁ ବେଢ଼ା ପରିକ୍ରମା କରାଯିବା ପରେ ମାଙ୍କର ପୂର୍ବ ବିଜେସ୍ଥଳୀ ନଣ୍ଡା ଦେଉଳକୁ ନିଆଯିବ। ଦୀର୍ଘ ଏକ ମାସ ହେବ ବିଭିନ୍ନ ଗାଁ ବୁଲି ମାଙ୍କର ମହିମା ପ୍ରଚାର କରୁଥିବା ଘଟପାଟୁଆ ସେବକମାନେ ସେଠାରେ ମାଙ୍କ ଆଗରେ ନିଆଁରେ ଚାଲିବେ। ମାଙ୍କ ଦର୍ଶନ ନିମନ୍ତେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଜି ହେଉଛି ପବିତ୍ର ଝାମୁଯାତ୍ରା ଜଗତଜନନୀ ମା ଶାରଳାଙ୍କ ପୀଠରେ। ଏଥିପାଇଁ ମାଙ୍କ ଆଜି ଗମ୍ଭୀରା ଭିତରେ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ସମଗ୍ର ଅଞ୍ଚଳ ଆଜି କମ୍ପୁଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇଛନ୍ତି ଆଜି ମାଙ୍କୁ ଟିକିଏ ଦର୍ଶନ କରିବା ପାଇଁ। କ'ଣ ରହିଛି ଆଜିର ତାତ୍ପର୍ଯ୍ୟ ଏବଂ ଏଇ ମାଙ୍କର ଝାମୁଯାତ୍ରା କିଭଳି ଭାବରେ ପାଳନ କରାଯାଏ, ସେ ବାବଦରେ ଆମ ସହିତ ଅଛନ୍ତି ସେବାୟତ। କ'ଣ କହିବେ ଆପଣ, କିଭଳି ଭାବରେ ଆଜି ପୂଜାବିଧି ରହିଛି ଏବଂ କ'ଣ ତାତ୍ପର୍ଯ୍ୟ ରହିଛି?
ମା ଶାରଳାଙ୍କର ଚଳନ୍ତି ପ୍ରତିମା ମଧ୍ୟାହ୍ନ 12ଟା ସମୟରେ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରିବେ। ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ହରିବୋଲ ହୁଳହୁଳି ଏବଂ ନାମ ସଂକୀର୍ତ୍ତନ ଖୋଳ ଗିନିର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିବ ଝଙ୍କଡ଼ ଶାରଳା ପୀଠ। ମା ଶାରଳା ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ ଶାରଳ ଗ୍ରାମର ଲଣ୍ଡାଦଉଳ ପୀଠକୁ ଯିବେ ଏବଂ ସେଠାରେ ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ଘଟପାଟୁଆମାନେ ନୃତ୍ୟ ପ୍ରଦର୍ଶନ କରିବେ। ଆଜି ଛତୁଆ ପଣା ମଧ୍ୟ ମାଙ୍କ ପାଖରେ ଭୋଗ କରାଯାଉଛି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଯୋଗୀ ଭିକାରୀଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଶସ୍ୟଦାନ ଅର୍ଥଦାନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ।
ଏତେ ଭଲ ଲାଗେ ଯେ ଆମେ ପ୍ରକାଶ କରିବା ଅସମ୍ଭବ। ମାଆଙ୍କର କରୁଣା ରହିଛି ଆଉ ମାଆଙ୍କର କରୁଣା ସମସ୍ତଙ୍କ ଉପରେ ରହିଥାଉ, ସାରା ଦେଶବାସୀଙ୍କୁ ମାନେ ଆଶୀର୍ବାଦ ଢାଳି ଦିଅନ୍ତୁ।
ଏବେ ଆସ୍ତେ ଆସ୍ତେ ଭିଡ଼ଟା ଜମିବ। 12ଟା 1ଟା ବେଳକୁ ପ୍ରବଳ ଭିଡ଼ ଦରକାର, ଲୋକ ଲକ୍ଷାଧିକ ଲୋକ ଏଠି ଆତଯାତ ହେବେ, ମାଆଙ୍କର ଦର୍ଶନ କରିବେ। ଆଉ ଚାଲି ଚାଲି ଲୋକ ଏଠି ଆସିକିରି ମାଆଙ୍କ କତିରେ ଭୋଗରାଗ କରନ୍ତି।
ରାଜ୍ୟ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିବ ମା ଶାରଳାଙ୍କ ପୀଠରେ। ଆଜିର ଦିନରେ ଭକ୍ତମାନେ ନବବର୍ଷ, ଯେହେତୁ ଆଜି ହିନ୍ଦୁ ନବବର୍ଷ, ଏଇ ଦିନରେ ଟିକେ ମାଙ୍କୁ ଦର୍ଶନ କଲେ, ମାଙ୍କର ଆଶିଷ ଲାଭ କଲେ ଭକ୍ତମାନେ ତଥା ଶ୍ରଦ୍ଧାଳୁମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯିଏ ଯାହା ବି ମାନସିକ କରୁ, ମା ଜଗତ ଜନନୀ କବିକଣ୍ଠ ରତ୍ନମାଳା କରୁଣାମୟୀ କଲ୍ୟାଣମୟୀ ମା ଶାରଳା ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜଗତସିଂହପୁର ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।